ତ ସାଙ୍ଗମାନେ, ମୁଁ ଏବେ ଝାଡ଼ା ଯାଉଛି ଆମ ସେ ନାଳ କଡ଼କୁ ହେଲା। ତ ଗଲାବେଳକୁ ଦେଖିଲି ସେଠି କାଠ ବହୁତ ଗୁଡ଼ା ଶୁଖିଛି। ତ ଠିଆ ହେଇକି ମୁଁ ଦେଖିଲି କାଠ ଶୁଖିଛି। ତ ମୁଁ ଭାବିଲି ସେଠି କାଠ ଦୁଇଟା ନିହାତି ଭାଙ୍ଗିଦେବି, କାହିଁକିନା କାଠ ଆମର ବି ନିହାତି ଦରକାର, ଲଘୁଚାପ ଅଛି। ତ ମୁଁ ସେଇଥିପାଇଁ କାଠ ଆଗେ ଭାଙ୍ଗିଦେଲି, ଝାଡ଼ା କଥା ମୁଁ ପଛରେ ଦେଖିବା କହିଲି। ତ କାଠ ଆଗେ ଭାଙ୍ଗିଦେଲି। ଜାଣିଛ ସାଙ୍ଗମାନେ, ମୁଁ ଆଜି ରବିବାର ବୋଲିକି ବହୁତ ସମୟ ଶୋଇଥିଲି। ଶୋଇଥିଲି ମାନେ ଦିନେ 9ଟା 9:30 ବେଳକୁ ଯାଇକି ଉଠିଛି। ଉଠିକି ଝାଡ଼ା ଆସିକି ଏଠି ଦେଖିଲା ବେଳକୁ କାଠ ଶୁଖିଛି। ତ ମୁଁ ଭାବିଲି କାଠ ଦୁଇଟା ଆଗେ ଭାଙ୍ଗିଦେବା, ତାପରେ ଯାହା କଥା ହେବ। ତ ସାଙ୍ଗମାନେ, ମୁଁ ଯେଉଁ ପଟକୁ ଚାହୁଁଛି ସେଇପଟେ ଖାଲି ମୋତେ ଶୁଖିଲା କାଠ ହିଁ ଦେଖାହେଉଛି। ମୁଁ ପୁରା ଆଜି ପୁରା ଖୁସି ହେଇଯାଇଛି ଶୁଖିଲା କାଠ ଦେଖିକି, କାହିଁକିନା ଘରକୁ ଗଲାବେଳକୁ ଶାନ୍ତି ମ୍ୟାଡ଼ାମ୍ ପୁରା କାଠ ଦେଖିକି ପୁରା ଖୁସି ହେଇଯିବେ। ଆଉ ମୋ ଝାଡ଼ା ବି କୁଆଡ଼େ ଚାଲିଗଲା, ଆଉ ଝାଡ଼ା ବି ଆଉ ନାଗୁନି, ଜାଣିଛ। ତ ମୁଁ ଖାଲି ଏପଟ ସେପଟ ଗଛ ଉପରେ ଖାଲି ଚିଲା ମାରିକି ଚିଲା ମାରିକି କାଠ ଭାଙ୍ଗୁଛି। ଜାଣିଛ ସାଙ୍ଗମାନେ, ଦେଖ ମୁଁ କେତେ ଗୁଡ଼ା ସାଙ୍ଗେ ସାଙ୍ଗେ କେତେ ଗୁଡ଼ା କାଠ ମୁଁ ଭାଙ୍ଗି ସାରିଲିଣି। ଦେଖ ହେଲା, ମୁଁ ଦେଖାଉଛି ଏବେ କେତେ ଗୁଡ଼ା କାଠ ମୁଁ ଭାଙ୍ଗି ସାରିଲିଣି। ତ ମୁଁ ଏବେ କାଠ ଗୁଡ଼ାକ ରୁଣ୍ଡେଇବି, ରୁଣ୍ଡେଇ ରୁଣ୍ଡାକି ଦେଖେଇବି ଆପଣଙ୍କୁ ମୁଁ କେତେ ଗୁଡ଼ା କାଠ ଭାଙ୍ଗି ସାରିଲିଣି। ସାଙ୍ଗମାନେ, ମୁଁ କାଠ ସେଇଠି ରୁଣ୍ଡେଇକି ଠୁଳେଇ ସାରିଲିଣି ହେଲା। ଦେଖ ସେଠି ଗଦା କରୁଛି, ଦେଖ କେତେ ଗୁଡ଼ା କାଠ ମୁଁ ଗଦା କରିସାରିଲିଣି। ତ ଏବେ କେରକମ ଆଣିବି ବୋଲି ଭାବୁଛି ହେଲା, ଦୌଡ଼ି ବି ନେଇ ନାହିଁ, ତ କେରକମ ଆଣିବି ଭାବିଲି। ତ ଦେଖିବା କେରକମ ଗୋଟେ ବ୍ୟବସ୍ଥା କରିବା କାଠ ନେବା ନାଗି। ଆଉ ତ ଦେଖ ଭାଇମାନେ, ମୁଁ କେତେ ଗୁଡ଼ା କାଠ ରୁଣ୍ଡେଇଛି ହେଲା। ତ କେରକମ ଗୋଟେ ବ୍ୟବସ୍ଥା କରିବା ନେବା ନାଗି। ଆଉ ବ୍ୟସ୍ତ ରହିଛି, ପରଖି ଗୋଟେ ଭଡ଼ା ଆସିଛି, ତ ଯିବି ଶୀଘ୍ର ଯାଇକି ଗାଧେଇବି, ଗାଧେଇ ସାରିକି ଯାଇକି ପରଖି ଯିବି ଆଉ ଭଡ଼ା। ତ ବିନା ଦୌଡ଼ିରେ ମୁଁ କାନ୍ଧରେ କାଠ ପକେଇଲି ଆଉ ଗୋଟେ ହାତରେ ମୋବାଇଲ ଧରିକି ଚାଲିଛି ହେଲା। ତ ଘର ପହଞ୍ଚିଗଲେ, ଏଇଠି କାଠ ମୁଁ ପକେଇ ଦେଇଛି। ଆଉ ଦେଖିଲା ବେଳକୁ ଶାନ୍ତି ମ୍ୟାଡ଼ାମ୍ ଆଉ ଘର ନାହାନ୍ତି। ତ ମୁଁ କହିଲି ଖୁସି ହେଇଯିବ। ଦେଖିଲା ବେଳକୁ ଦେଖିଲା ମୋତେ ବି ଗରମ ବହୁତ ଲାଗିଲା, ଝାଳ ବି ଗଡ଼ୁଛି। ତ ଭାବିଲି ଟିକେ ଫ୍ୟାନ୍ ଚଲେଇ ଦେଇକି ଟିକେ ବସି ପଡ଼ିବା, ଆଉ ବସି ପଡ଼ିକି ହାୱା ଟିକେ ଖାଇବା, ହାୱା ଖାଇକି ଗାଧି। ମୁଁ ଭାବିଲି ଆଉ ବସିବନି, ବସିଲେ ଟାଇମ୍ ଗଡ଼ିଯିବ। ମୁଁ ତ ଏବେ ନିହାତି ଯିବି ନା ପରଖି ଭଡ଼ା ନେଇକି। ମାନେ ମୁଁ ଯାଇକି ଗାଧେଇ ଆଇଲି ହେଲା। ଗାଧେଇ ଆସିକି ସାବୁନ ଗୁଡ଼ା ରଖିଦେଲି, ରଖିଦେଇକି ଲୁଙ୍ଗିଟାକୁ ଶୁଖେଇଦେବି। ଶୁଖେଇ ଦେଇକି ଠାକୁର ପାଖରୁ ଟିକେ ଜୁହାର ହେଇଯିବ। ମୁଁ ଘରକୁ ପଶିଗଲି। ଘରକୁ ପଶିଲା ପରେ କଛା ମାରିଦେବି, କଛା ମାରିଦେଇକି ଠାକୁର ପାଖରୁ ଜୁହାର ହେବା। ତ ଜୁହାର ହେବା ଏବେ। ତ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ, ମା ଲକ୍ଷ୍ମୀ ଜଗନ୍ନାଥ ସୁଭଦ୍ରା କାଳିଆ, ହେ ରାମ ଲକ୍ଷ୍ମଣ ସୀତା ହନୁମାନ ତାରିଣୀ ମା, ହେ ଧବଳେଶ୍ୱର ଭବଳେଶ୍ୱର ହେ ତାରିଣୀ ମା କହିକି ଜୁହାର ହେଇଗଲି। ଏବେ ଟିକେ ଖାଇବା, କ'ଣ ଦୁଇଟା ଅଛି ଖାଇବା। ଦେଖିଲା ବେଳକୁ ଏଠି କିଛି ଖାଇବା ହେଇନି, କଢ଼ାଟା ବସିଛି ଆଉ ଆଳୁ କଟା ହେଇଛି, ପିଆଜ ପଡ଼ିଛି, ତେଲ ପଡ଼ିଛି। ତ ଶାନ୍ତି ମ୍ୟାଡ଼ାମ୍ ଘର ନାହାନ୍ତି। ଶାନ୍ତି ମ୍ୟାଡ଼ାମ୍ ବୋଧେ ମା ଘରକୁ ଯାଇଛନ୍ତି। ତ ସେଠି ଯାଇଛନ୍ତି କ'ଣ ଖାଇବା ଦୁଇଟା ଆଣିବା ପାଇଁ। ଆଉ ମୋତେ ଦୁଇଥର ଛିଙ୍କ ବି ହେଇଗଲା, ଥଣ୍ଡା ବହୁତ ଜୋରେ ହେଇଯାଇଛି। ତ ମା ବି ଆସିଛନ୍ତି, ଆସିକି ମିଠା ଗୁଡ଼ା ଦେଇଯାଇଛନ୍ତି। ଦେଇଗଲା ପରେ ମୁଁ ଗୋଟେ ମିଠା ଆଗେ ଖାଇଦେଲି, ପୁରା ବଢ଼ିଆ ଲାଗିଲା। ତା ଭିତରେ ଶାନ୍ତି ମ୍ୟାଡ଼ାମ୍ ଭାତ ଆଉ ଘାଣ୍ଟ ତରକାରୀ ନେଇ ଆଇଲେ। ମୁଁ ଭାବିଲି ଖାଇଦେଇକି ଏତିକି ଖାଇଦେଇକି ଯିବି। ଆଉ ସାଙ୍ଗମାନେ, ଶୁଖିଲା ଭାତକୁ ଘାଣ୍ଟ ତରକାରୀ ହେଲା। ତ ମୁଁ ଏବେ ଏଇ ଖାଇକି ମୁଁ ଦେଖିଲା ବେଳକୁ ଆସନ ଗୋଟେ ଖୋଜିଲା ବେଳକୁ ଆସନ ମିଳେ, ସେ ଜରିଟା ଉପରେ ବସିବି ବୋଲି ଭାବିଥିଲି ହେଲା। ଦେଖିଲା ବେଳକୁ ମୁଁ ଆସନ ଗୋଟେ ଗଲି ଖୋଜିତେ, ତ ଖଟ ତଳେ ଗୋଟେ ଆସନ ପଡ଼ିଥିଲା, ତାକୁ ଆଣିକି ବସିଲି। ଆଉ ବସିକି ଖାଇବି ଉଠିକି, ଆଉ ଖାଇସାରିକି ଯିବା। ଆଉ ଏବେ ଖାଇସାରିଲି। ଖାଇସାରିଲା ପରେ ଶାନ୍ତି ମ୍ୟାଡ଼ାମ୍ ମୋତେ ପଚାରୁଛନ୍ତି, କେଉଁଠି ଯିବ କି ଆଜି? ମୁଁ କହିଲି ଗୋଟେ ପରଖି ଭଡ଼ା ଅଛି, ଆଉ ଏବେ ଯିବି, 12ଟା ହେଇଗଲାନି, 2ଟା ବେଳକୁ ମୁଁ ଫେରି ଆସିବି। ତ ମୁଁ ଗଲାବେଳକୁ ସେ ଯେଉଁ ଲୋକକୁ ମୁଁ ପରଖି ନେବା କଥା, ସେ ଲୋକ ଶାଗ ତାର ରୁଞ୍ଚୁଛନ୍ତି ହେଲା, ସୁଜୁନା ଶାଗ ଟିକେ ସେମାନେ ହସୁଛନ୍ତି ହେଲା। ମୁଁ କହିଲି ତମ ଦେଇକି ମୁଁ ଶୁଖିଲା ମୁଖିଲା ଖାଇଦେଇକି ପଳେଇଲି, ଖାଲି ଘାଣ୍ଟ ତରକାରୀ ଟିକେ ହେଇଥିଲା, ଭଜା ମଜା ବସିଥିଲା, ମୁଁ ସେରକମ ଖାଇଦେଇକି ପଳେଇଗଲି। ତମେ ଛାନିଆ। ମୁଁ ଏବେ ପରଖି ପହଞ୍ଚିଗଲି। ତ welcome to my ପରଖି। ଦେଖନ୍ତୁ ପରଖିର ଲୁକ୍ ଭଳିଆ, ତ ଭ୍ୟୁ ବି ବହୁତ ବଢ଼ିଆ ଅଛି ପରଖି ଭ୍ୟୁ ହେଲା। ତ ଦେଖନ୍ତୁ ଗାଁ ଗହଳି ଲୁକ୍ଟା କେଉଁ ଭଳିଆ ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ତ ମୋତେ ଏବେ ପେମେଣ୍ଟ ମିଳିସାରିଲାନି, ତ ମୁଁ ଏବେ ରିଟର୍ଣ୍ଣ କରିବି। ମାନେ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଏଇନି ଜୟ।